ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ।
ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି, କାହାକୁ ମିଳିବ ସୁଭଦ୍ରା ଯୋଜନା? ତେବେ ରାଜ୍ୟରେ ମୋହନ ସରକାର ଆରମ୍ଭ ହେବା ଦିନରୁ ନିର୍ବାଚନ ସମୟରେ ଦେଇଥିବା ବିଭିନ୍ନ ପ୍ରତିଶ୍ରୁତି ପୂରଣ ପାଇଁ ଉଦ୍ୟମ ଆରମ୍ଭ କରିଛନ୍ତି। ତେବେ ମୁଖ୍ୟମନ୍ତ୍ରୀ ପ୍ରଥମ ଦିନରେ ଚାରୋଟି ପ୍ରତିଶ୍ରୁତି ଉପରେ କ୍ୟାବିନେଟ୍ ମୋହର ମାରିବା ସହିତ ଶୀଘ୍ର ପୂରଣ ପାଇଁ ଘୋଷଣା ମଧ୍ୟ କରିଛନ୍ତି। ସେହିପରି ଘୋଷଣା ଭିତରେ ସବୁଠାରୁ ଚର୍ଚ୍ଚା ରହିଛି ସୁଭଦ୍ରା ଯୋଜନା। ତେବେ କିଏ ଏହି ଯୋଜନାର ଲାଭ ପାଇବେ ଜାଣି ରଖନ୍ତୁ। ମହିଳା ଜଣକ ଓଡ଼ିଶାର ବାସିନ୍ଦା ହୋଇଥିବା ଦରକାର। ତେବେ ମହିଳାଙ୍କ ବୟସ 23ରୁ 59 ମଧ୍ୟରେ ହେବା ଜରୁରୀ। କେବଳ ବିବାହିତ ମହିଳାମାନେ ଅନ୍ତର୍ଭୁକ୍ତ ହୋଇପାରିବେ। ଗୋଟିଏ ପରିବାରରୁ ଜଣକୁ ସୁଭଦ୍ରା ଭାଉଚର ମିଳିବ। ତେବେ ଆବେଦନକାରୀ କୌଣସି ସରକାରୀ ଚାକିରି କରିନଥିବେ। ଅଙ୍ଗନବାଡ଼ି କର୍ମୀ ହୋଇପାରିବେ ହିତାଧିକାରୀ। ସୁଭଦ୍ରା ଯୋଜନାର ହିତାଧିକାରୀଙ୍କ ପାଇଁ ଏହିସବୁ ଯୋଗ୍ୟତା ଆବଶ୍ୟକ ବୋଲି ଆଲୋଚନା ହେଉଛି। କିନ୍ତୁ ସରକାରଙ୍କ ପକ୍ଷରୁ ଏପର୍ଯ୍ୟନ୍ତ ବିଧିବଦ୍ଧ ଭାବେ ନୋଟିଫିକେସନ୍ ଆସିନାହିଁ। ଖୁବ୍ ଶୀଘ୍ର ନୋଟିଫିକେସନ୍ ଆସିବ ଏବଂ ଅନଲାଇନ୍ ଆବେଦନ ଆରମ୍ଭ ହେବ ବୋଲି କୁହାଯାଉଛି। ଅନ୍ୟପଟେ ଗତକାଲି ମୁଖ୍ୟମନ୍ତ୍ରୀ ତଥା ମହିଳା ଶିଶୁ ବିକାଶ ମନ୍ତ୍ରୀ ପ୍ରଭାତୀ ପରିଡ଼ା ବିଭାଗୀୟ ବୈଠକ ନେବାବେଳେ ସୁଭଦ୍ରା ଯୋଜନାକୁ ନେଇ ମଧ୍ୟ ଆଲୋଚନା କରିଛନ୍ତି ଏବଂ ସୁଭଦ୍ରା ଯୋଜନା ପାଇଁ ସ୍ୱତନ୍ତ୍ର ମାର୍ଗଦର୍ଶିକା ପ୍ରସ୍ତୁତ କରି 100 ଦିନ ଭିତରେ କାର୍ଯ୍ୟ କରିବାକୁ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ଅଧିକ ଖବର, ରାଜଧାନୀରେ ଡେଲିଭରି ବୟ ଭାବରେ ରୂପରେ ବୁଲୁଛନ୍ତି ପ୍ଲେ ବୟ। ଭୁବନେଶ୍ୱରରେ ଡେଲିଭରି ବୟ ଭାବେ ବୁଲୁଛନ୍ତି ପ୍ଲେ ବୟ। ଘରେ ପଶି ମେଣ୍ଟାଉଛନ୍ତି ଝିଅଙ୍କ ଦେହର ଭୋକ। ଜାଣନ୍ତୁ ପୁରା ଖବର। ତେବେ ରାଜଧାନୀ ଭୁବନେଶ୍ୱରରେ ବର୍ତ୍ତମାନ ଅନୈତିକ କାର୍ଯ୍ୟ ବଢ଼ି ଚାଲିଛି। ଏହିପରିକି ଲକଡାଉନରେ ମଧ୍ୟ ଏଠାରେ ବେଧଡ଼କ ଚାଲିଛି ଦେହ ବେପାର। ଆଗରୁ ତ ଭୁବନେଶ୍ୱରରେ କେବଳ ମହିଳା ଦେହଜୀବୀ ଦେଖିବାକୁ ମିଳୁଥିଲା ବେଳେ କିନ୍ତୁ ଏବେ ମାତିଛନ୍ତି ପୁରୁଷ ବେଶ୍ୟା ଅଥବା ଜିଗୋଲୋ। ତେବେ ବର୍ତ୍ତମାନ ସମୟରେ ଲକଡାଉନ ଚାଲିଥିବା ବେଳେ ଏହି ଜିଗୋଲାମାନେ ଏକ ବିଚିତ୍ର ଉପାୟରେ ନିଜର ବ୍ୟବସାୟ ଚଳାଇଛନ୍ତି। କାରଣ ଏବେ ରାଜଧାନୀରେ ମହିଳାଙ୍କ ଦେହର ଭୋକ ମେଣ୍ଟାଉଛନ୍ତି ଅନଲାଇନ୍ ପ୍ଲେ ବୟ। ପ୍ଲେ ବୟ ଚାହୁଁଥିବା ମହିଳାମାନେ ପ୍ରଥମେ ମୋବାଇଲରେ କଥା ହେଉଛନ୍ତି ଏବଂ ତାପରେ ଲୋକେସନ୍ ସେୟାର କରିବା ପରେ ପହଞ୍ଚି ଯାଉଛନ୍ତି ସୁନ୍ଦର ସୁନ୍ଦର ଯୁବକ। ପ୍ରାୟତଃ 22ରୁ 25 ବୟସର ହୋଇଥିବା ବେଳେ ଏହି ଯୁବକମାନେ ମହିଳାମାନଙ୍କ ଦେହର ଭୋକ ମେଣ୍ଟାଇବା ପାଇଁ 2000ରୁ 5000 ଟଙ୍କା ନେଇଥାନ୍ତି। ସେହିପରି ପୁରା ରାତି ପାଇଁ ପ୍ରାୟ 10,000 ଟଙ୍କା ରୋଜଗାର କରିଥାନ୍ତି। ତେବେ ପ୍ଲେ ବୟମାନେ ଯୁବତୀଙ୍କ ଘରେ କେତେବେଳେ ସିକ୍ୟୁରିଟି ଗାର୍ଡ଼ ତ କେତେବେଳେ ଡେଲିଭରି ବୟ ଭାବରେ ଆସିଥାନ୍ତି, ଯାହାଫଳରେ ସେମାନଙ୍କ ପ୍ରତି କାହାର ସନ୍ଦେହ ହୋଇନଥାଏ। କେବଳ ନକଲି ପାର୍ସଲ ବୟ ନୁହେଁ, ବରଂ ଯୁବତୀଙ୍କ ସମ୍ପର୍କୀୟର ପରିଚୟ ଦେଇ ଭୁବନେଶ୍ୱର ବଜାରରେ ନିଜର ଦେହ ବ୍ୟବସାୟ ବଢ଼ାଇ ଚାଲିଛନ୍ତି। ଖୋଲିବନି ରତ୍ନଭଣ୍ଡାର, ଗର୍ଜିବ ସପ୍ତଫେଣୀ ନାଗ। ହଠାତ୍ କାହିଁକି ବଦଳିଗଲା ରତ୍ନଭଣ୍ଡାର ଖୋଲିବା ନିଷ୍ପତ୍ତି? ଖୋଲିଲେ ହୋଇଥାନ୍ତା ବଡ଼ ଅଘଟଣ। ଖୋଲିବନି ରତ୍ନଭଣ୍ଡାର, ଗର୍ଜିବ ସପ୍ତଫେଣୀ ନାଗ। ସୂଚନା ମୁତାବକ, ଜୁଲାଇ 8 ତାରିଖରେ ଶ୍ରୀ ମନ୍ଦିର ରତ୍ନଭଣ୍ଡାର ଖୋଲିବା ନିଷ୍ପତ୍ତି ହୋଇଥିଲା। ହେଲେ ଆସନ୍ତା ଜୁଲାଇ 8 ତାରିଖରେ ରତ୍ନଭଣ୍ଡାର ଖୋଲାଯାଇ ନପାରେ। ତେବେ ରତ୍ନଭଣ୍ଡାର ଖୋଲାଯିବାର ଯେଉଁ ସୂଚନା ଏଏସ୍ଆଇ ସୁପରିଟେଣ୍ଡେଣ୍ଟ ଦେଇଥିଲେ, ତାହାକୁ ଖଣ୍ଡନ କରିଛନ୍ତି ସରକାର। ରାଜ୍ୟ ଆଇନ ମନ୍ତ୍ରୀ ବିଶ୍ୱଭୂଷଣ ହରିଚନ୍ଦନ କହିଛନ୍ତି, ସେ ରତ୍ନଭଣ୍ଡାର କେବେ ଖୋଲାଯିବ ସେ ସମ୍ପର୍କରେ ସରକାର ନିଷ୍ପତ୍ତି ନେବେ। ବିଶୃଙ୍ଖଳିତ ଏଏସ୍ଆଇ ଅଧିକାରୀ ବିଭ୍ରାନ୍ତକର ତଥ୍ୟ ଦେଇଛନ୍ତି, ଏଥିପାଇଁ ତାଙ୍କର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି। ତେବେ ଏସବୁ ମଧ୍ୟରେ କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ପୁରୀ ଶ୍ରୀମନ୍ଦିରକୁ ନେଇ ରହିଥିବା ପୌରାଣିକ ମତ, ଯାହାକି ଅନେକ ରହସ୍ୟମୟ ବିଷୟବସ୍ତୁ ଅଟେ। ହଁ ଆଜ୍ଞା, ରତ୍ନଭଣ୍ଡାରକୁ ନେଇ ବହୁତ ରହସ୍ୟମୟ କଥା ରହିଛି। ତେବେ ରତ୍ନଭଣ୍ଡାର ଖୋଲାଯିବା ଏତେ ସହଜ କଥା ନୁହେଁ ବୋଲି ସବୁବେଳେ ଚର୍ଚ୍ଚା ମଧ୍ୟ ଲାଗି ରହିଛି। ଅଧିକା ପ୍ରବୃତ୍ତି ଖବର, କାଲିଠାରୁ ସ୍ୱାଭାବିକ। ଅଧିକା ପ୍ରବୃତ୍ତି ଖବର, ଆଉ କନ୍ଦାଇବ ନାହିଁ ପିଆଜ। ପିଆଜ ଆଉ କନ୍ଦାଇବ ନାହିଁ। ବଫର ଷ୍ଟକ୍ ପାଇଁ ସରକାର 71,000 ଟନ୍ କ୍ରୟ କଲେ। ତେବେ ପିଆଜ ଆଉ କନ୍ଦାଇବ ନାହିଁ। ମୂଲ୍ୟ ନିୟନ୍ତ୍ରଣ ପାଇଁ 5 ଲକ୍ଷ ଟନ୍ ପିଆଜ କ୍ରୟ କରିବାର ମୋଟ ଲକ୍ଷ୍ୟରୁ ବଫର ଷ୍ଟକ୍ ପାଇଁ ସରକାର ଚଳିତ ବର୍ଷ ପ୍ରାୟ 71,000 ଟନ୍ ପିଆଜ କିଣିଛନ୍ତି। ଏଥିସହିତ ଦେଶର ଅଧିକାଂଶ ଭାଗରେ ମୌସୁମୀ ଅଗ୍ରଗତି ଯୋଗୁଁ ଖୁଚୁରା ମୂଲ୍ୟ ହ୍ରାସ ପାଇବ ବୋଲି ସରକାର ମଧ୍ୟ ଆଶା କରୁଛନ୍ତି। ଉପଭୋକ୍ତା ବ୍ୟାପାର ବିଭାଗ ଦ୍ୱାରା ସଂଗୃହୀତ ତଥ୍ୟ ଅନୁଯାୟୀ ଶୁକ୍ରବାର ଦେଶରେ ପିଆଜର ହାରାହାରି ଖୁଚୁରା ମୂଲ୍ୟ 38.67 ଟଙ୍କା ରହିଥିବା ଉଚ୍ଚମାନର ପିଆଜର ମୂଲ୍ୟ କିଲୋଗ୍ରାମ ପ୍ରତି 40 ଟଙ୍କା ରହିଛି। ଉପଭୋକ୍ତା ବ୍ୟାପାର ବିଭାଗ କହିଛି, ଜୁନ୍ 20 ପର୍ଯ୍ୟନ୍ତ କେନ୍ଦ୍ର 70,987 ଟନ୍ ପିଆଜ କ୍ରୟ କରିଥିବା ବେଳେ ଗତବର୍ଷ ସମାନ ଅବଧିରେ 74,071 ଟନ୍ ପିଆଜ କ୍ରୟ କରାଯାଇଥିଲା। ଚଳିତ ବର୍ଷ ରବି ଉତ୍ପାଦନରେ ପ୍ରାୟ 20% ହ୍ରାସ ସତ୍ତ୍ୱେ ମୂଲ୍ୟ ସ୍ଥିରତା ବଫର ପାଇଁ ପିଆଜ କ୍ରୟ ଗତ ବର୍ଷ ସମାନ ସ୍ତରରେ ରହିଛି। ମୂଲ୍ୟ ସ୍ଥିରତା ପାଇଁ 5 ଲକ୍ଷ ଟନ୍ କ୍ରୟ ଲକ୍ଷ୍ୟ ହାସଲ କରିବାକୁ ସରକାର ଲକ୍ଷ୍ୟ ରଖିଛନ୍ତି। ଅଧିକା ପରବର୍ତ୍ତୀ ଖବର, ପ୍ରାଇଭେଟ୍ ସ୍କୁଲରେ ନାମଲେଖା ଜାରି, ଘରୋଇ ସ୍କୁଲରେ ଆଡମିସନ୍, ନୂଆ ନିୟମରେ ପିଲାଙ୍କ ନାମ ଲେଖାନ୍ତୁ। ତେବେ ଘରୋଇ ସ୍କୁଲରେ ଆଡମିସନ୍ ଆରମ୍ଭ ହୋଇଛି। ଏଣିକି ଏକ ଭଲ ପ୍ରତ୍ୟେକ ଅଭିଭାବକଙ୍କ ପିଲାଙ୍କୁ ଏକ ଭଲ ଘରୋଇ ସ୍କୁଲରେ ପାଠ ପଢ଼ିବାକୁ ସୁଯୋଗ ମିଳିବ। ଏହାକୁ ନେଇ ଏଠାରେ ସରକାର ଏକ ବଡ଼ ଘୋଷଣା କରିଛନ୍ତି। ଘରୋଇ ସ୍କୁଲରେ ପାଠ ପଢ଼ିବା ସହିତ ପିଲାଙ୍କ ଟ୍ୟୁସନ୍ ଫିସ୍ ସରକାର ଦେବାକୁ ଯାଉଛନ୍ତି। ଏହି ଘୋଷଣା ବିଷୟରେ ଜାଣି ରଖନ୍ତୁ। ତେବେ ପିଲାଙ୍କୁ ଭଲ ପ୍ରାଇଭେଟ୍ ସ୍କୁଲରେ ପାଠ ପଢ଼ାଇବା ପାଇଁ ସରକାର 400 କୋଟି ଟଙ୍କା ଖର୍ଚ୍ଚ କରିବେ। ଶିକ୍ଷାର ଅଧିକାର ଅଧିନିୟମ 2009 ମୁତାବକ ସରକାର ଏହି ଘୋଷଣା କରିଛନ୍ତି। ଫଳରେ ଛାତ୍ରଛାତ୍ରୀଙ୍କ ଏକ ଭଲ ସ୍କୁଲରେ ପାଠ ପଢ଼ିବା ସ୍ୱପ୍ନ ପୂରଣ ହେବାକୁ ଯାଉଛି। 2024-25 ଶିକ୍ଷାବର୍ଷ ପାଇଁ ବିଦ୍ୟାଳୟରେ ନାମ ଲେଖାଇବାକୁ ଚାହୁଁଥିବା ଅଭିଭାବକ ଆଡମିସନ୍ କରିବାକୁ ଆବେଦନ କରିପାରିବେ। ତେବେ ପିଲାଙ୍କୁ LKG admission କରାଇବାକୁ ଚାହୁଁଥିଲେ ଜନ୍ମତିଥି 2020 ଅଗଷ୍ଟ 1 ତାରିଖରୁ 2021 ଜୁଲାଇ 31 ତାରିଖ ମଧ୍ୟରେ ହୋଇଥିବା ଆବଶ୍ୟକ। ପ୍ରଥମ ଶ୍ରେଣୀ ବା ଷ୍ଟାଣ୍ଡାର୍ଡ 1ରେ ଆଡମିସନ୍ କରାଇବାକୁ ଚାହୁଁଥିଲେ ଛାତ୍ରଛାତ୍ରୀଙ୍କ ଜନ୍ମତିଥି 2018 ଅଗଷ୍ଟ 1 ତାରିଖରୁ 2019 ଜୁଲାଇ 31 ତାରିଖ ମଧ୍ୟରେ ହୋଇଥିବା ଆବଶ୍ୟକ। ଅଭିଭାବକ ନିଜର ଘରଠାରୁ 1 କିଲୋମିଟର ମଧ୍ୟରେ ରହିଥିବା ଯେକୌଣସି ଘରୋଇ ସ୍କୁଲରେ 25% ସଂରକ୍ଷିତ ସିଟ୍ରେ ନିଜର ପିଲାଙ୍କୁ ଆଡମିସନ୍ ପାଇଁ ଆବେଦନ କରିପାରିବେ। ଯେଉଁ ଅଭିଭାବକଙ୍କ ବାର୍ଷିକ ଆୟ 2 ଲକ୍ଷ ଟଙ୍କା ଠାରୁ କମ୍, ସେମାନେ ଆବଶ୍ୟକ ପ୍ରମାଣପତ୍ର ସହିତ ଘରୋଇ ସ୍କୁଲରେ ପିଲାଙ୍କ ଆଡମିସନ୍ ପାଇଁ ଆବେଦନ କରିପାରିବେ। ତେବେ ଆବେଦନ କରିବାକୁ ଇଚ୍ଛୁକ ଥିବା ପ୍ରାର୍ଥୀ ଶିକ୍ଷା ବିଭାଗର ଅଫିସିଆଲ ୱେବସାଇଟ୍ ଭିଜିଟ୍ କରି ଆବେଦନ କରିପାରିବେ। ଏହାଛଡ଼ା ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟକୁ ଯାଇ କିମ୍ବା ପ୍ରଧାନ ଶିକ୍ଷକଙ୍କ ସହ ଯୋଗାଯୋଗ କରି ସ୍କୁଲରେ ସଂରକ୍ଷିତ ନିୟମ ଅନୁଯାୟୀ ଆବେଦନ କରିପାରିବେ। ଆସନ୍ତା ମାସ ଅର୍ଥାତ୍ ମେ 20 ତାରିଖ ପର୍ଯ୍ୟନ୍ତ ଅଭିଭାବକ ପିଲାଙ୍କ ଆଡମିସନ୍ ପାଇଁ ଆବେଦନ କରିପାରିବେ। ପ୍ରାଥମିକ ପର୍ଯ୍ୟାୟରେ ଏହା କେବଳ ତାମିଲନାଡୁ ପାଇଁ ଘୋଷଣା ହୋଇଥିଲା। ଏହା ଉପରେ ସରକାରଙ୍କ ଦୃଷ୍ଟି ରହିଥିଲା। ଏହି ଘୋଷଣା ଫଳପ୍ରଦ ହେବାରୁ ପରବର୍ତ୍ତୀ ସମୟରେ ଏହା ଅନ୍ୟ ରାଜ୍ୟରେ ମଧ୍ୟ ଖୁବ୍ ଶୀଘ୍ର ଲାଗୁ କରାଯାଇଥିଲା। ଏହାକୁ ନେଇ ଜାତୀୟ ମିଡିଆରେ ଆଲୋଚନା ମଧ୍ୟ ହୋଇଥିଲା।
ଆଗାମୀ 3 ଦିନ ପ୍ରବଳ ବର୍ଷା, ଆସୁଛି ବଡ଼ ଲଘୁଚାପ। ଆଜିଠାରୁ 3 ଦିନ ଏହିସବୁ ଜିଲ୍ଲାରେ ପ୍ରବଳ ବର୍ଷା ନେଇ ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ। ତେବେ ସକ୍ରିୟ ହେଲା ମୌସୁମୀ, ବଢ଼ିବ ବର୍ଷାର ପରିମାଣ। ରାଜ୍ୟର ଅଧିକାଂଶ ସହରରେ ତୁହାକୁ ତୁହା ବର୍ଷା ହେଉଥିବା ବେଳେ ଅଧିକାଂଶ ଜିଲ୍ଲାକୁ ଛୁଇଁଛି ମୌସୁମୀ ବାୟୁ। ଉତ୍ତର ଉପକୂଳର କିଛି ଜିଲ୍ଲାକୁ ବାଦ୍ ଦେଲେ ପ୍ରାୟ ସବୁ ଜିଲ୍ଲାରେ ପ୍ରବେଶ କରିଛି ମୌସୁମୀ। ଆଜିଠାରୁ 3 ଦିନ ଭଲ ବର୍ଷା ହେବା ନେଇ ଆକଳନ କରିଛି ପାଣିପାଗ ବିଭାଗ। ସେପଟେ 26ରେ ଘୂର୍ଣ୍ଣିବଳୟ, 27 କିମ୍ବା 28ରେ ହୋଇପାରେ ଲଘୁଚାପ। ଏହାର ପ୍ରଭାବରେ ଜୁନ୍ ଶେଷ ବେଳକୁ ବଢ଼ିବ ବର୍ଷା। ତେବେ ବଦଳିଛି ପାଗ, ମିଳିଲା ଆଶ୍ୱସ୍ତି। ଦୀର୍ଘ ଦିନ ଧରି ଯେଉଁ ପ୍ରଚଣ୍ଡ ଗରମ ଓ ଗୁଳୁଗୁଳି ଅନୁଭୂତ ହେଉଥିଲା, ସେଥିରୁ ଆଜି ଆଶ୍ୱସ୍ତି ମିଳିଛି। ରାଜ୍ୟର ଅଧିକାଂଶ ଅଞ୍ଚଳରେ ପ୍ରବେଶ କରିଛି ମୌସୁମୀ। ଆଗାମୀ 2 ଦିନ ଯାଏଁ କିଛି ଅଞ୍ଚଳରେ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ବିଜୁଳି ଘଡ଼ଘଡ଼ି ସହିତ 30ରୁ 40 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ବିଶେଷ କରି କଳାହାଣ୍ଡି, ସୋନପୁର, ବୌଦ୍ଧ, ନୂଆପଡ଼ା, ବଲାଙ୍ଗୀର, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ଝାରସୁଗୁଡ଼ା, ସୁନ୍ଦରଗଡ଼, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ ଓ ଗଜପତିରେ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ତେବେ ରାୟଗଡ଼ା ଓ କନ୍ଧମାଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସହିତ ଗଜପତି, ଖୋର୍ଦ୍ଧା, କଳାହାଣ୍ଡି, ମୟୂରଭଞ୍ଜ, କେନ୍ଦୁଝର ଓ ନୟାଗଡ଼ରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଆସନ୍ତାକାଲି କେନ୍ଦୁଝର ଓ ମୟୂରଭଞ୍ଜରେ ପ୍ରବଳ ବର୍ଷା ହୋଇପାରେ। 5 ଦିନ ପର୍ଯ୍ୟନ୍ତ ରାଜ୍ୟର ବର୍ଷା ଭଲ ରହିବ ବୋଲି କୁହାଯାଇଛି। 25 ପରଠାରୁ ବର୍ଷାର ପରିମାଣ ବଢ଼ିବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ତେବେ ପାଣିପାଗ ବିଶେଷଜ୍ଞ କହିଛନ୍ତି, ଆସନ୍ତା 26 ତାରିଖରୁ ଓ 26 ତାରିଖ ବେଳକୁ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ, ଯାହାକି ଲଘୁଚାପର ରୂପ ନେଇପାରେ। ତାହା ଅଧିକ ସକ୍ରିୟ ହୋଇ 27 କିମ୍ବା 28 ତାରିଖ ବେଳକୁ ନେଇପାରେ ଲଘୁଚାପର ରୂପ, ଯାହାର ପ୍ରଭାବରେ 26 ତାରିଖଠାରୁ ବର୍ଷାର ପରିମାଣ ବଢ଼ିବ। ତେବେ 29 ତାରିଖ ଯାଏଁ ରାଜ୍ୟରେ ପ୍ରବଳ ବର୍ଷା ହୋଇପାରେ। ଏହି ଲଘୁଚାପ ମୌସୁମୀକୁ ଅଧିକ ସକ୍ରିୟ କରାଇବ। ବିଶେଷ କରି ଦକ୍ଷିଣ ଓ ଉତ୍ତର ଓଡ଼ିଶାରେ ବର୍ଷା ସମ୍ଭବ ରହିଛି। ଗତ 24 ଘଣ୍ଟାରେ 8ଟି ସହରରେ ପ୍ରବଳ ବର୍ଷା ହୋଇଛି। ତାଳଚେରରେ ସର୍ବାଧିକ 108 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ସେହିପରି ଅନୁଗୁଳରେ ହୋଇଛି 40.7 ମିଲିମିଟର ବର୍ଷା। ଅଧିକା ପରବର୍ତ୍ତୀ ଖବର, ଓଡ଼ିଶା ଶିକ୍ଷକ ଯୋଗ୍ୟତା ପରୀକ୍ଷା OTET ପାଇଁ ବିଜ୍ଞପ୍ତି ପ୍ରକାଶ, ଜାଣନ୍ତୁ କେବେ ପରୀକ୍ଷା। ଚଳିତ ବର୍ଷର ଓଡ଼ିଶା ଶିକ୍ଷକ ଯୋଗ୍ୟତା ପରୀକ୍ଷା, ଯାହାକି OTET ନିମନ୍ତେ ତାରିଖ ଚୂଡ଼ାନ୍ତ ହୋଇଛି। ଆସନ୍ତା ଅଗଷ୍ଟ 9 ତାରିଖରେ ପରୀକ୍ଷା ଅନୁଷ୍ଠିତ ହେବ। ଉକ୍ତ ଦିନ ସକାଳ 9ଟାରୁ ପୂର୍ବାହ୍ନ 11:30 ପର୍ଯ୍ୟନ୍ତ ପେପର 1 ଓ ଅପରାହ୍ନ 2ଟାରୁ 4:30 ପର୍ଯ୍ୟନ୍ତ ପେପର 2 ପରୀକ୍ଷା ହେବା ପାଇଁ ପ୍ରାଥମିକ ଶିକ୍ଷା ପରିଷଦ, ଯାହାକି ବୋର୍ଡ଼ ପକ୍ଷରୁ ଶୁକ୍ରବାର ବିଜ୍ଞପ୍ତି ପ୍ରକାଶ ପାଇଛି। ଏହି ପରୀକ୍ଷା ନିମନ୍ତେ ଅନଲାଇନ୍ ଆବେଦନ ପ୍ରକ୍ରିୟା ଜୁନ୍ 24ରୁ ଜୁଲାଇ 5 ତାରିଖ ମଧ୍ୟରାତ୍ରି ପର୍ଯ୍ୟନ୍ତ ଚାଲିବ। ବୋର୍ଡ଼ ୱେବସାଇଟ୍ www.bseodisha.ac.inରେ ପ୍ରଦତ୍ତ ଲିଙ୍କ ଜରିଆରେ ଆବେଦନ କରାଯିବ। ଉକ୍ତ ଲିଙ୍କରେ ଫର୍ମ ଆବେଦନ ଓ ଦେୟ ଦାଖଲର ଚୂଡ଼ାନ୍ତ ସମୟସୀମା ଜୁଲାଇ 6 ତାରିଖ ରାତି 11ଟା 45 ମିନିଟ୍ ପର୍ଯ୍ୟନ୍ତ ଦିଆଯାଇଛି। ଅନଲାଇନ୍ ଆବେଦନ ସଂକ୍ରାନ୍ତୀୟ ନିର୍ଦ୍ଦେଶାବଳୀ, ଯୋଗ୍ୟତା ଆଦି ବୋର୍ଡ଼ ୱେବସାଇଟ୍ରେ ଉପଲବ୍ଧ ରହିଛି। ଏଥିସହ ଅଗଷ୍ଟ 2ରେ ପରୀକ୍ଷାର୍ଥୀମାନଙ୍କୁ ଆଡ଼ମିଟ୍ କାର୍ଡ଼ ଅନଲାଇନ୍ରେ ପ୍ରଦାନ କରାଯିବ। କୌଣସି ପରିସ୍ଥିତିରେ ଆବେଦନର ଅନ୍ତିମ ତାରିଖ ଘୁଞ୍ଚାଯିବ ନାହିଁ। ଆବେଦନକାରୀମାନେ ଅନଲାଇନ୍ ଫର୍ମ ପୂରଣ
ବେଳେ ନିଜର ବ୍ୟକ୍ତିଗତ ଠିକଣା, ଜାତି, ବିଷୟ ଆଦି ଠିକ୍ ଭାବେ ଲେଖିବେ। ପରବର୍ତ୍ତୀ ସମୟରେ ସେଗୁଡ଼ିକୁ ଆଉ ପରିବର୍ତ୍ତିତ କରାଯାଇପାରିବ ନାହିଁ ବୋଲି ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଛି।
ଅଧିକା ପରବର୍ତ୍ତୀ ଖବର, ନିୟମିତ ହେଲା ସିଟି ନାମଲେଖା। ସିବିଟି ପାଇଁ 30 ଜିଲ୍ଲାରେ ହେବ ପରୀକ୍ଷା କେନ୍ଦ୍ର। ତେବେ 2024-26 ଶିକ୍ଷାବର୍ଷରେ ଡିପ୍ଲୋମା ଇନ୍ ଏଲିମେଣ୍ଟାରୀ ଏଜୁକେସନ୍, ଯାହାକି ଡିଏଲ୍ଇଡି ତଥା ସିଟି ପାଠ୍ୟକ୍ରମରେ ନାମଲେଖା ହେବ। 2 ବର୍ଷ ଧରି ବନ୍ଦ ରହିବା ପରେ ଗତ ବର୍ଷଠାରୁ ଆରମ୍ଭ ହୋଇଥିବା ନାମଲେଖା ଏଥର ପୁଣି ଥରେ ନିୟମିତ କରିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ପ୍ରାରମ୍ଭିକ ପର୍ଯ୍ୟାୟରେ ପରୀକ୍ଷା ପରିଚାଳନା ଲାଗି ସଂସ୍ଥା ଚୟନ ପ୍ରକ୍ରିୟା ଆରମ୍ଭ ହୋଇଛି। ଆଗରୁ ସଂସ୍ଥାମାନେ ଜୁଲାଇ 4 ମଧ୍ୟରେ ଟେଣ୍ଡର ପକାଇବାକୁ କୁହାଯାଇଛି। ଏଥର ପାଖାପାଖି 1,20,000 ପରୀକ୍ଷାର୍ଥୀ ପ୍ରବେଶିକା ପରୀକ୍ଷାରେ ସାମିଲ ହେବାର ସମ୍ଭାବନା ରହିଛି। ତାହାକୁ ନଜର ରଖି 30 ଜିଲ୍ଲାରେ ପରୀକ୍ଷା କେନ୍ଦ୍ର ହେବ। କମ୍ପ୍ୟୁଟର ବେସ୍ଡ ଟେଷ୍ଟ, ଯାହାକି ସିବିଟି ମାଧ୍ୟମରେ ହେବାକୁ ଥିବା ପରୀକ୍ଷା ଲାଗି ଇଂରାଜୀ, ଓଡ଼ିଆ, ହିନ୍ଦୀ, ତେଲୁଗୁ, ଉର୍ଦ୍ଦୁ, ସାନ୍ତାଳୀ ଭାଷାରେ ପ୍ରଶ୍ନପତ୍ର ବ୍ୟାଙ୍କ ପ୍ରସ୍ତୁତ କରାଯିବ। ଗୋଟିଏ ସିଫ୍ଟରେ 200 ଛାତ୍ରଛାତ୍ରୀ କିଭଳି ପରୀକ୍ଷା ଦେଇପାରିବେ, ସେ ନେଇ ବ୍ୟବସ୍ଥା କରାଯିବ। ଟି ଆଣ୍ଡ ଏସ୍ସିଆର୍ଟି ସହିତ ବିଚାର ବିମର୍ଶ କରି ପରୀକ୍ଷା କରିବାକୁ ରହିଥିବା ସଂସ୍ଥା କେନ୍ଦ୍ର ସ୍ଥିର କରିବେ। ସହରର ପ୍ରମୁଖ ସ୍ଥାନରେ ଏହି ପରୀକ୍ଷା କେନ୍ଦ୍ର ହେବ। ଦିବ୍ୟାଙ୍ଗଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିବାକୁ କୁହାଯାଇଛି। ପରୀକ୍ଷା ସମୟରେ ଯେପରି କୌଣସି ପ୍ରକାର ବାଧା ସୃଷ୍ଟି ନ ହୁଏ, ସେଥିପ୍ରତି ଗୁରୁତ୍ୱ ଦିଆଯିବ।
ଅଧିକା ପରବର୍ତ୍ତୀ ଖବର। ଅଧିକା ପରବର୍ତ୍ତୀ ଖବର, ମୋଦି ସରକାରଙ୍କ ବଡ଼ ଉପହାର। ଏବେ 300 ଟଙ୍କା ଶସ୍ତାରେ ମିଳିବ ଏଲ୍ପିଜି ସିଲିଣ୍ଡର। ମୋଦି ସରକାର କୃଷକ, ମହିଳା ଏବଂ ଗରିବ ଶ୍ରେଣୀର ଲୋକଙ୍କୁ ବିଭିନ୍ନ ସରକାରୀ ଯୋଜନା ମାଧ୍ୟମରେ ସୁଦୃଢ଼ କରିବାକୁ ଯୋଜନା କରୁଛନ୍ତି। ମହିଳାମାନଙ୍କୁ ଆତ୍ମନିର୍ଭରଶୀଳ କରିବାରେ ମୋଦି ସରକାର ମଧ୍ୟ ସ୍ୱତନ୍ତ୍ର ଧ୍ୟାନ ଦେଇଛନ୍ତି। ତେବେ ଉଜାଲା ଯୋଜନାର ହିତାଧିକାରୀମାନେ 2024-25 ଆର୍ଥିକ ବର୍ଷରେ ଏଲ୍ପିଜି ସିଲିଣ୍ଡରରେ 300 ଟଙ୍କା ରିହାତି ପାଇବେ। ଆମେ ଆପଣଙ୍କୁ କହିବୁ ଯେ ଏହି ସବସିଡି ଛାଡ଼ 31 ମାର୍ଚ୍ଚ 2024 ପର୍ଯ୍ୟନ୍ତ ରହିଥିଲା। କିନ୍ତୁ ନିକଟରେ ସରକାର ଏହି ରିଲିଫକୁ 31 ମାର୍ଚ୍ଚ 2025 ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ଆର୍ଥିକ ବର୍ଷର ପ୍ରଥମ ଦିନ ଏପ୍ରିଲ 1, 2024ରୁ ଏହା କାର୍ଯ୍ୟକାରୀ ହେବା ସହିତ ଗୋଟିଏ ବର୍ଷରେ ହିତାଧିକାରୀ ବର୍ଗକୁ 12ଟି ରିଲିଫ ପ୍ରଦାନ କରାଯାଇଥାଏ। ତେବେ ଏହା ଅଧୀନରେ 14.2 କିଲୋଗ୍ରାମ ସିଲିଣ୍ଡର ପ୍ରତି 300 ଟଙ୍କା ସବସିଡି ଦିଆଯାଇଛି। ସବସିଡି ସିଧାସଳଖ ଯୋଗ୍ୟ ବ୍ୟକ୍ତିଙ୍କ ବ୍ୟାଙ୍କ ଆକାଉଣ୍ଟରେ ଜମା ହୋଇଥାଏ। ଏହି ଉପାୟରେ ଉଜାଲା ହିତାଧିକାରୀମାନେ ସାଧାରଣ ଲୋକଙ୍କ ଅପେକ୍ଷା 300 ଟଙ୍କା ଶସ୍ତା ସିଲିଣ୍ଡର ପାଇଥାନ୍ତି। ଏଥିପାଇଁ ସରକାର 12,000 କୋଟି ଟଙ୍କା ଖର୍ଚ୍ଚ କରିବେ। ଗ୍ରାମାଞ୍ଚଳ ଏବଂ ଗରିବ ପରିବାରକୁ ଧ୍ୟାନ ରଖି ସରକାର 2016 ମସିହା ମେ ମାସରେ ପ୍ରଧାନମନ୍ତ୍ରୀ ଉଜାଲା ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନାରେ ମାର୍ଚ୍ଚ 1, 2024 ପର୍ଯ୍ୟନ୍ତ 10.27 କୋଟିରୁ ଅଧିକ ଟଙ୍କା ରହିଛି। ପିଏମ୍ ଉଜାଲା ସ୍କିମ୍ ହିତାଧିକାରୀଙ୍କ ଗ୍ରାହକଙ୍କ ହାରାହାରି ଏଲ୍ପିଜି ବ୍ୟବହାର 2019-20ରେ 3.01 ରିଲିଫ୍ ଠାରୁ 29% ବୃଦ୍ଧି ପାଇ 2023ରୁ 2024 ପର୍ଯ୍ୟନ୍ତ ଆନୁପାତିକ ଭାବରେ 3.87 ରିଲିଫ୍ ହୋଇଛି। ତେବେ ମାର୍ଚ୍ଚ 8ରେ ମହିଳା ଦିବସ ଅବସରରେ କେନ୍ଦ୍ର ସରକାର ଏଲ୍ପିଜି ସିଲିଣ୍ଡରକୁ 100 ଟଙ୍କା ଶସ୍ତା କରିଛନ୍ତି। ଏହି ରିହାତି ସହିତ ଦେଶର ରାଜଧାନୀ ଦିଲ୍ଲୀରେ ଏଲ୍ପିଜି ସିଲିଣ୍ଡର ବର୍ତ୍ତମାନ 800 300 ଟଙ୍କାରେ ଉପଲବ୍ଧ ହୋଇଛି।
ଅଧିକା ପରବର୍ତ୍ତୀ ଖବର, ଖୁସି ଖବର, କମିଲା ତେଲ ଦର। ଗ୍ରାହକଙ୍କ ଆଶ୍ୱସ୍ତି, କମିଲା ସୋରିଷ ତେଲ ଦର। ଜାଣନ୍ତୁ ଲିଟର ପିଛା କେତେ ରହିଛି ଦର।
ତେବେ ଆଜିକାଲି ଉତ୍ତରରୁ ଦକ୍ଷିଣ ଭାରତ ପର୍ଯ୍ୟନ୍ତ ପ୍ରବଳ ତାତି ଯୋଗୁଁ ଲୋକଙ୍କ ଜୀବନ ଅସ୍ତବ୍ୟସ୍ତ ହୋଇଗଲାଣି। ଗରମ ପାଗ ଖାଇବା ତେଲର ବିକ୍ରି ଉପରେ ମଧ୍ୟ ପ୍ରଭାବ ପକାଉଛି। ତେବେ ଗତ କିଛି ଦିନ ହେବ ଖାଇବା ତେଲ ବହୁତ କମ୍ ମୂଲ୍ୟରେ ବିକ୍ରି ହୋଇଛି। ଅନ୍ୟପଟେ ସୋରିଷ ତେଲର ମୂଲ୍ୟ ଖୁଚୁରା ବଜାରରେ ବହୁତ କମ୍ ରେକର୍ଡ କରାଯାଇଛି। ତେଣୁ ଆପଣ ଶସ୍ତା କିଣିପାରିବେ। ତେବେ ଯଦି ସୋରିଷ ତେଲ କମ୍ ଦରରେ କିଣିବାକୁ ଯୋଜନା କରୁଛନ୍ତି, ତେବେ ଜଲ୍ଦି ଏହାକୁ କିଣନ୍ତୁ। ତେବେ ଏହିପରି ଅଫର୍ ବାରମ୍ବାର ଆସେ ନାହିଁ। ସୋରିଷ ତେଲ ଦର ଲିଟର ପିଛା 140 ଟଙ୍କା ପର୍ଯ୍ୟନ୍ତ ରେକର୍ଡ କରାଯାଇଛି। ଯଦି ଆପଣ ସୋରିଷ ତେଲ କିଣିବାରେ ବିଳମ୍ବ କରନ୍ତି, ତେବେ ଆଗାମୀ ଦିନରେ ଏହାର ମୂଲ୍ୟ ଯଥେଷ୍ଟ ବୃଦ୍ଧି ହେବାର ସମ୍ଭାବନା ରହିଛି।
ଅଧିକା ପରବର୍ତ୍ତୀ ଖବର, ଏମାନଙ୍କ ଋଣ ଛାଡ଼ ଘୋଷଣା। ତେବେ ବଡ଼ ଘୋଷଣା କଲେ ସରକାର, ଏମାନଙ୍କ ହେଲା ଋଣ ଛାଡ଼।
ତେବେ ଭାରତ ଭଳି ଏକ କୃଷି ପ୍ରଧାନ ଦେଶରେ ଚାଷୀଙ୍କ ପାଇଁ ଅନେକ ଯୋଜନା କାର୍ଯ୍ୟକାରୀ ହୋଇଛି। ଚାଷ କରିବା ପାଇଁ ଚାଷୀଟିଏ ଧାର କରଜ କରିଥାଏ। ଏଣୁ ସରକାର ଚାଷୀଙ୍କୁ କମ୍ ସୁଧରେ ଋଣ ମଧ୍ୟ ଯୋଗାଇ ଦିଅନ୍ତି। କିନ୍ତୁ ବିଭିନ୍ନ କାରଣରୁ ଚାଷୀଟିଏ ଏହି ଋଣ ଶୁଝି ପାରିନଥାଏ। ତେବେ ଅନେକ ସମୟରେ ବର୍ଷା ଅଭାବରୁ କିମ୍ବା ଅଦିନିଆ ବର୍ଷା ଯୋଗୁଁ ଚାଷୀ ମୁଣ୍ଡର ଝାଳ ତୁଣ୍ଡରେ ମାରି କରିଥିବା ଫସଲ ନଷ୍ଟ ମଧ୍ୟ ହୋଇଯାଇଥାଏ। ଏହାପରେ ତାକୁ ଆର୍ଥିକ ସମସ୍ୟାର ସାମ୍ନା କରିବାକୁ ପଡ଼ିଥାଏ। ଚାଷୀଙ୍କ ଏହି କଷ୍ଟକୁ ଦେଖି ରାଜ୍ୟ ସରକାର ବଡ଼ ଘୋଷଣା କରିଛନ୍ତି। ତେବେ ଚାଷୀଙ୍କ ପାଇଁ ଋଣ ଛାଡ଼ ଘୋଷଣା କରିଛନ୍ତି ସରକାର। ଏଥିପାଇଁ କେତେକ ନିର୍ଦ୍ଦିଷ୍ଟ ମାନଦଣ୍ଡ ରଖିଛନ୍ତି ସରକାର। ଏହି ମାନଦଣ୍ଡ ବିଷୟରେ ଜାଣିଲେ ସରକାରଙ୍କ ଏହି ଘୋଷଣାର ଲାଭ ଉଠାଇବା ସହଜ ହେବ ବୋଲି ଜଣାପଡ଼ିଛି। ଏହି ଘୋଷଣା ବିଷୟରେ ବିସ୍ତାର ଭାବରେ ଜାଣି ରଖନ୍ତୁ। ବିଶେଷ ଭାବରେ ରାଜ୍ୟର ଗରିବ ଚାଷୀଙ୍କୁ ଲାଭ ଦେବାକୁ ଘୋଷଣା କରାଯାଉଛି। ଏଥିପାଇଁ ଏକ ବିଶେଷ ତାଲିକା ମଧ୍ୟ ପ୍ରସ୍ତୁତ କରିବେ ସରକାର। ଏହି ତାଲିକାରେ ଆପଣ ଯଦି ଆପଣଙ୍କ ନାମ ସାମିଲ କରିବାକୁ ଚାହୁଁଛନ୍ତି, ତେବେ ଜାଣି ରଖନ୍ତୁ ଏହି କେତେକ ଜରୁରୀ କଥା। ତେବେ ଏହା ପୂର୍ବରୁ ବି ଏଭଳି ଘୋଷଣା କରିଥିଲେ ସରକାର।
ତେବେ ପ୍ରଶାସନିକ ସ୍ତରରେ କିଛି ସମସ୍ୟା ଯୋଗୁଁ ସଠିକ୍ ଢଙ୍ଗରେ ଏହା କାର୍ଯ୍ୟକାରୀ ହୋଇପାରିନଥିଲା। ବର୍ତ୍ତମାନ ଏହିସବୁ ଭୁଲ ସଂଶୋଧନ ପରେ ପୁନଃ ଏଭଳି ଘୋଷଣା କରିଛନ୍ତି ସରକାର। ତେବେ ଏହି ଘୋଷଣା ମୁତାବକ ଅଧିକରୁ ଅଧିକ 1 ଲକ୍ଷ ଟଙ୍କା ଋଣ ଛାଡ଼ କରିବେ ସରକାର। ଏଥିପାଇଁ ଚାଷୀଙ୍କ ପାଖରେ 5 ଏକରରୁ କମ୍ ଜମି ରହିଥିବା ଆବଶ୍ୟକ। ଏହି ବର୍ଗର କ୍ଷୁଦ୍ର ଚାଷୀ ହିଁ ଏହାର ଲାଭ ପାଇପାରିବେ। ଏଥିପାଇଁ ଆପଣଙ୍କୁ ଜମି ସମ୍ବନ୍ଧୀୟ ଦସ୍ତାବିଜ, ବ୍ୟାଙ୍କ ପାସବୁକ୍, ପାସପୋର୍ଟ, ଆୟ ପ୍ରମାଣପତ୍ର ଆଦି ଆବଶ୍ୟକ। ପ୍ରାଥମିକ ଭାବରେ କେତେକ ଉତ୍ତର ପ୍ରଦେଶର ଚାଷୀଙ୍କ ପାଇଁ ଏହି ଘୋଷଣା କରାଯାଇଛି। ତେବେ ପରବର୍ତ୍ତୀ ସମୟରେ ଅନ୍ୟ ରାଜ୍ୟର ସମସ୍ତ ଚାଷୀମାନଙ୍କ ପାଇଁ ମଧ୍ୟ ଋଣ ଛାଡ଼ ଘୋଷଣା ହେବା ନେଇ ଜାତୀୟ ମିଡିଆରେ ଆଲୋଚନା ହୋଇଛି।